କାହାକୁ ମିଳିବ ସୁଭଦ୍ରା ଟଙ୍କା? ସୁଭଦ୍ରା ଟଙ୍କା କିଏ ପାଇବାକୁ ଯୋଗ୍ୟ ହେବେ? ମିଶନ ଶକ୍ତିକୁ ନେଇ ଆସିବ କି ବଡ଼ ପରିବର୍ତ୍ତନ? ବନ୍ଦ ହୋଇଯିବ କି ସ୍ୱୟଂ ସହାୟକ ଗୋଷ୍ଠୀ? ନୂଆକରି ଓଡ଼ିଶାରେ ବିଜେପି ସରକାର ଆସିଛି। ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଶପଥ ନେଇଛନ୍ତି। ଶପଥ ନେବା ପରେ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ କାମ ବି କରୁଛନ୍ତି। ଲୋକଙ୍କ ପାଖରେ ଦିନକୁ ଦିନ ପ୍ରିୟ ହେବାରେ ଲାଗିଛନ୍ତି। ବିଭିନ୍ନ ଲୋକାଭିମୁଖୀ ଯୋଜନା ଆଗକୁ ଲାଗୁ କରିବାକୁ ଯାଉଛନ୍ତି। ତେବେ ସବୁଠୁ ବଡ଼ ପ୍ରତିଶ୍ରୁତି ମୁତାବକ ଓଡ଼ିଶାର ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତେବେ କ'ଣ ଏହି ସୁଭଦ୍ରା ଯୋଜନା? କିଏ ଓ କେମିତି ଏହାଦ୍ୱାରା ଉପକୃତ ହୋଇପାରିବେ? ଆପଣ ଏହି ଟଙ୍କା ପାଇବାକୁ ହକଦାର କି? ଟିକନିକ ତଥ୍ୟ ଜାଣିବା ପାଇଁ ଦେଖନ୍ତୁ କ୍ରାଇମ୍ କ୍ୟାପିଟାଲ ସ୍ୱତନ୍ତ୍ର ଉପସ୍ଥାପନା। ପାଖକୁ ଆସିବ 50,000 ଟଙ୍କାର ଭାଉଚର। କେଉଁ ମହିଳା ଯୋଜନାରେ ହେବେ ଅନ୍ତର୍ଭୁକ୍ତ? ପ୍ରଥମ କ୍ୟାବିନେଟ୍ ବୈଠକ ପରେ ମୋହନ ମାଝୀ ସରକାର ନେଇଛନ୍ତି ବଡ଼ ବଡ଼ ପଦକ୍ଷେପ। ଆଉ ସେଇ ଭିତରେ ମହିଳାଙ୍କ ସଶକ୍ତିକରଣ କରିବା ଲାଗି ଘୋଷଣା କରିଛନ୍ତି। ମହିଳା ପାଇବେ ସୁଭଦ୍ରା ଟଙ୍କା, ଯାହାକି 50,000 ଟଙ୍କାର ଭାଉଚର। ହେଲେ କାହାକୁ କାହାକୁ ମିଳିବ ଏ ସୁବିଧା? କ'ଣ ରହିଛି ଏ ଯୋଜନାର ନିୟମ? କିଏ କିଏ ହୋଇପାରିବେ ଅନ୍ତର୍ଭୁକ୍ତ? ଆଗାମୀ 100 ଦିନ ମଧ୍ୟରେ ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ଏନେଇ ଘୋଷଣା କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ବର୍ଷ ମଧ୍ୟରେ ସେମାନେ ଏ ରାଶିକୁ ଖର୍ଚ୍ଚ କରିପାରିବେ। ଏ ଯୋଜନା ଉଭୟ ଅଫଲାଇନ୍ ଓ ଅନଲାଇନ୍ ହୋଇପାରିବ। ବିବାହିତ ମହିଳାମାନେ ପାଇବେ ଏହି ଯୋଜନାର ସୁବିଧା। ଏ ଯୋଜନାର ମୂଳ ଲକ୍ଷ୍ୟ ସମାଜର ମହିଳାଙ୍କ ସ୍ଥିତିକୁ ସୁଦୃଢ଼ କରିବା ଓ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା। ତେବେ ଆର୍ଥିକ ଅନଗ୍ରସର ବା ବିପିଏଲ୍ କ୍ୟାଟାଗୋରୀକୁ ଅଧିକ ପ୍ରାଧାନ୍ୟ ଦିଆଯିବ। ମିଶନ ଶକ୍ତିକୁ କାଉଣ୍ଟର କରିବା ପାଇଁ ଏହା ଏକ ଭିନ୍ନ ଏକ ଯୋଜନା। ତେବେ ମିଶନ ଶକ୍ତି ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀରେ ଥିବା ମହିଳାଙ୍କୁ ଏଥିରେ ସାମିଲ କରାଯିବ ନାହିଁ ବୋଲି ସୂଚନା ମିଳିଛି। ପୁନଃ ଭେରିଫିକେସନ ଜରିଆରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ମିଶନ ଶକ୍ତି ଭଳି ଏ ଯୋଜନାରେ ମହିଳାଙ୍କୁ ଲୋନ୍ ଦିଆଯିବ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଏହା ବେଶ୍ ସହାୟକ ହେବ ବୋଲି ଯୁକ୍ତି ବାଢ଼ିଛି ବିଜେପି।